Hello, good morning. ବର୍ତ୍ତମାନ हाल ही में ରୁଷ ଆଉ ୟୁକ୍ରେନ୍ ୟା ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ତାରି ଭିତରେ ଗୋଟେ ଶାନଦାର ନ୍ୟୁଜ୍ ବାହାରିକି ଆସିଛି ଭାରତ ପାଇଁ। ଆଚ୍ଛା, ବହୁତ ବଢ଼ିଆ। ଏ ଯେଉଁ ରୁଷ ଆଉ ୟୁକ୍ରେନ୍ ମଧ୍ୟରେ ଯେଉଁ ଯୁଦ୍ଧ ଲାଗିଛି, ତାହାରି ମଧ୍ୟରେ ଭାରତ ଗୋଟେ ଫାଇଦା ଉଠେଇବାରେ ଲାଗିଛି। ଏବଂ ଏ ମୁଦ୍ଦାଟା କ'ଣ, ଫାଇଦାଟା କ'ଣ ନା, ରୁଷ ଆଉ ୟୁକ୍ରେନ୍ ଯେଉଁ ଯୁଦ୍ଧ ଲାଗିଛି, ୟୁକ୍ରେନ୍କୁ ୟୁରୋପିଆନ୍ କଣ୍ଟ୍ରି ସବୁ ସପୋର୍ଟ କରୁଛନ୍ତି ଏବଂ ୟୁରୋପିଆନ୍ କଣ୍ଟ୍ରି ରୁଷ ଉପରେ ଦବାବ ବନାଉଛନ୍ତି। ଏ ଯେଉଁ ଦବାବ ବନାଉଛନ୍ତି, ତେଣୁକରି ରୁଷର ଯେଉଁ ରୁଷ ସାଙ୍ଗରେ ୟୁରୋପିଆନ୍ କଣ୍ଟ୍ରି ବ୍ୟାପାର କରିବା ପାଇଁ ଚାହୁଁନାହାନ୍ତି। ଏବଂ ରୁଷ କ'ଣ ନା ଅଏଲ୍ ଆର୍ ନ୍ୟାଚୁରାଲ୍ ଗ୍ୟାସ୍, ଏଇ ଯେଉଁ ଦୁଇଟା ଆଙ୍କରେ ଅଏଲ୍ରେ ପୃଥିବୀର 3 ନମ୍ବରରେ ଆସୁଛି ଅଏଲ୍ ଉତ୍ପାଦନରେ ରୁଷ। ଏବଂ ୟୁରୋପିଆନ୍ କଣ୍ଟ୍ରି ଯେତେ ସବୁ ରହିଛନ୍ତି, ୟୁକ୍ରେନ୍କୁ ଯେଉଁମାନେ ସମର୍ଥନ କରୁଛନ୍ତି, ଯେଉଁ ୟୁରୋପିଆନ୍ କଣ୍ଟ୍ରି, ସେମାନେ କ'ଣ କରୁଛନ୍ତି ନା ରୁଷ ପାଖରୁ ଏ ଯେଉଁ natural gas or petrol, oil, ଏ ଯେଉଁ କ୍ରୁଡ୍ ଅଏଲ୍, ଇଏ କିଣିବା ପାଇଁ ଚାହୁଁନାହାନ୍ତି ଏବଂ ଅନ୍ୟ ଦେଶମାନଙ୍କ ଉପରେ ମଧ୍ୟ ଦବାବ ପକାଉଛନ୍ତି ଆର୍ଥିକ ହିସାବରେ ରୁଷକୁ କମଜୋର କରିବା ପାଇଁ। ଏଇ ସମୟରେ ରୁଷ କ'ଣ ବହୁତ ୟୁରୋପିଆନ୍ କଣ୍ଟ୍ରି ଯେଉଁ ଅଛନ୍ତି ୟୁକ୍ରେନ୍ ସମର୍ଥିତ, ରୁଷ ପାଖରୁ ଅଏଲ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ ଇମ୍ପୋର୍ଟ କରିଥାନ୍ତି ଏବଂ ରୁଷ ସେଇଟା 3 ନମ୍ବରରେ ଆସେ ମଧ୍ୟ। ଏବଂ ଏଇ ଯେଉଁ ୟୁରୋପିଆନ୍ କଣ୍ଟ୍ରି, ଏମାନେ ତାଙ୍କର ଉର୍ଜା ମେଣ୍ଟେଇବା ପାଇଁ, ତାଙ୍କର ଆବଶ୍ୟକତା ମେଣ୍ଟେଇବା ପାଇଁ, ଏନର୍ଜି ମେଣ୍ଟେଇବା ପାଇଁ ପ୍ରାକୃତିକ ଗ୍ୟାସ୍ ଆଉ ଅଏଲ୍ ଉପରେ ଯେଉଁ ନିର୍ଭର କରୁଛନ୍ତି, ବର୍ତ୍ତମାନ ତାଙ୍କୁ ଅସୁବିଧା ସୃଷ୍ଟି ହେଇଯାଉଛି ରୁଷ ପାଖରୁ ଇମ୍ପୋର୍ଟ କରିବା ପାଇଁ। ଏବଂ ସାଧାରଣ ଜନତା ମଧ୍ୟ ୟୁରୋପିଆନ୍ କଣ୍ଟ୍ରି ସେମାନଙ୍କ ଉପରେ କ'ଣ ଦବାବ ପକାଉଛନ୍ତି ଯେ ତୁମେ ରୁଷ ପାଖରୁ ଇମ୍ପୋର୍ଟ କର ନାହିଁ। ଏବଂ ଏଇ ୟୁରୋପିଆନ୍ କଣ୍ଟ୍ରି ତାଙ୍କର ଉର୍ଜାକୁ ଫୁଲଫିଲ୍ କରିବା ପାଇଁ, ଉର୍ଜାକୁ ଫୁଲଫିଲ୍ କରିବା ପାଇଁ ସେ ବେଶୀ ମାତ୍ରାରେ ରୁଷ ଉପରେ କ'ଣ ନା ନିର୍ଭରଶୀଳ ଥିଲେ। ଜର୍ମାନ, ଫ୍ରାନ୍ସ, ନେଦରଲ୍ୟାଣ୍ଡ, ଏ ଯେଉଁ ଉର୍ଜା ସେମାନେ କ'ଣ କରୁଥିଲେ ନା ରୁଷ ପାଖରୁ ଅଏଲ୍ ଏବଂ ନ୍ୟାଚୁରାଲ୍ ଗ୍ୟାସ୍ ପରଚେସ୍ କରୁଥିଲେ। କିନ୍ତୁ ସାଧାରଣ ଜନତା ଏଥିରେ ଖୁସି ନାହାନ୍ତି। ଯେଉଁମାନେ ୟୁକ୍ରେନକୁ ସମର୍ଥନ କରୁଛନ୍ତି, ସେମାନେ ଖୁସି ନାହାନ୍ତି। କିନ୍ତୁ ଏଇ ଭିତରେ ଯେଉଁ ସାଧାରଣ ଜନତା ଅଛନ୍ତି, ଜନତା ସେମାନେ କ'ଣ ସେମାନେ मजबूरी क्या है उसको नहीं जानती, ना कभी जानने के लिए चाहती। ଯେଉଁ ସାଧାରଣ ଜନତା, ସେ ମଜବୁରି କି ଜାଣି ନାହାନ୍ତି କି ଜାଣିବା ପାଇଁ କେବେ ବି ଚାହୁଁନାହାନ୍ତି। ଯେମିତି ବହୁତ ବାର ଭାରତ ସାଥିରେ ହେଇଛି, ଭାରତ ଏବଂ ଚାଇନା। ଏଇ ଯେଉଁ ଭାରତ ଆଉ ଚାଇନା ମଧ୍ୟରେ ଗଲୱାନ ଘାଟିକି ନେଇକି ଯେଉଁ ଟାଇପ୍ର ଡିଷ୍ଟର୍ବାନ୍ସ ହେଉଛି, ଯେଉଁ ଟାଇପ୍ର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ସେଥିରେ କ'ଣ ହେଉଛି, ଆମେ କ'ଣ କରୁଛେ ନା ଖାଲି ଟ୍ରେଣ୍ଡ ଗୋଟେ ଚଳେଇ ଦେଇଛେ, ବୟକଟ୍ ଚାଇନା। ଆମେ ଯେଉଁ ଟ୍ରେଣ୍ଡ ଚଳେଇଛେ ବୟକଟ୍ ଚାଇନା, ଆମର ଯେଉଁ ଚାଇନା ଗଲୱାନ ଘାଟିରେ ଯେତିକି ଏନକ୍ରୋଚମେଣ୍ଟ କରିକି ରଖିଛି ଚାଇନା ରଖିଛି, ଆମେ ସେଥିପାଇଁ ଚାହୁଁଛେ ବୟକଟ୍ ଚାଇନା। ଯେଉଁ ବୟକଟ୍ ଚାଇନା ପାଇଁ ଆମେ କ'ଣ କରୁଛେ, ବେଳେବେଳେ କ୍ରିଟିସାଇଜ୍ କରୁଛେ କାହାକୁ, ଦେଶକୁ କ୍ରିଟିସାଇଜ୍ କରୁଛେ, ନିଜ ଦେଶକୁ ଭାରତକୁ କ୍ରିଟିସାଇଜ୍ କରୁଛେ ଏବଂ ତା ସଙ୍ଗେ ସଙ୍ଗେ ସରକାରକୁ ମଧ୍ୟ କ୍ରିଟିସାଇଜ୍ କରୁଛେ। କିନ୍ତୁ ଆମେ ଜାଣି ଅସଲ ଜିନିଷ କ'ଣ, ଆମର ମଜବୁରି କ'ଣ, ଆମେ ସେଟା ଜାଣିପାରୁ ନାହୁଁ। ଏ ଯେଉଁ ଜିନିଷ ଜାଣିପାରୁନାହିଁ, ଆମେ ଚାହିଁଲେ ବି, ଭାରତ ସରକାର ଚାହିଁଲେ ବି ତା ସାଙ୍ଗରେ, କାହା ସାଙ୍ଗରେ ନା ଚାଇନା ସାଙ୍ଗରେ ଆମର ବ୍ୟାପାରଟା ବନ୍ଦ କରିପାରୁ ନାହାନ୍ତି। ଆମେ ଚାଇନା ଉପରେ ବହୁତ ଭାବରେ ନିର୍ଭରଶୀଳ। କେଉଁ କ୍ଷେତ୍ରରେ ନା କମ୍ପ୍ୟୁଟର ହେଲା, ଲାପଟପ୍ ହେଲା, ମୋବାଇଲ ହେଲା, ଯେକୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ହେଲା, ଏସବୁ କ୍ଷେତ୍ରରେ ଆମେ ଚାଇନା ଉପରେ ଏତେ ନିର୍ଭରଶୀଳ ଯେ ଯଦି ଆମେ ତା ସାଙ୍ଗରେ ବ୍ୟାନ୍ କରିଦେବା, ସାଙ୍ଗେ ସାଙ୍ଗେ ଆମର ଏଇସବୁ ଜିନିଷ ଇମ୍ପୋର୍ଟ ବନ୍ଦ କରିଦେବା, ତାହେଲେ 10 ଗୁଣା, ଯେଉଁଟା 200 ଟଙ୍କାରେ ଯେଉଁ ଚିପ୍ ମିଳୁଛି, ସେଇଟା 1000 ଟଙ୍କା ଆମକୁ ପଡ଼ିଯିବ। ତା'ର ରେଟ୍ 10 ଗୁଣା ପାଖାପାଖି ବଢ଼ିଯିବ। ଏଇ ଯେଉଁ ବଢ଼ିଯିବ, ସେଥିପାଇଁ ଆମେ ବେପାର ବନ୍ଦ କରିପାରୁନେ। କିନ୍ତୁ ସାଧାରଣ ଲୋକ ଏଇଟା ଜାଣିପାରୁନାହାନ୍ତି। ଏବଂ ଏଇ ଏକ୍ଜାକ୍ଟ ସମସ୍ୟା ୟୁରୋପିଆନ୍ କଣ୍ଟ୍ରି ଉପରେ ହେଇଛି, ଯେଉଁମାନେ ୟୁକ୍ରେନକୁ ସମର୍ଥନ କରୁଥିଲେ। ସେଥିପାଇଁ हाल में ଖୁବ୍ କମ୍ ଦିନେ ଯେଉଁ ଆସିଥିଲେ ବୈଦେଶିକ, ରୁଷିଆର ବୈଦେଶିକ ମନ୍ତ୍ରୀ ଆସିଥିଲେ ଏବଂ ବୈଦେଶିକ ମନ୍ତ୍ରୀ ଆସିକି ଭାରତର ବୈଦେଶିକ ମନ୍ତ୍ରୀ ସାଙ୍ଗରେ କ'ଣ କରିଥିଲେ? କଥାବାର୍ତ୍ତା ଆରମ୍ଭ କରିଥିଲେ। ଏବଂ କଥାବାର୍ତ୍ତା ଆରମ୍ଭ କରିଥିଲେ କେଉଁଥିପାଇଁ ନା ତାର କଥାବାର୍ତ୍ତା ଆରମ୍ଭ କରିଥିଲେ କ'ଣ ନା ଆମର ତେଲ ସେଠୁ କିଣିବା ପାଇଁ। ଏଇ ଏକ୍ଜାକ୍ଟ ସମସ୍ୟା ଭାରତ ଚାଇନାର ଯେଉଁ ସମସ୍ୟା, ଆମ ପାଖରେ ଯେମିତି ସମସ୍ୟା ରହିଛି ଗଲୱାନ ଘାଟିକି ନେଇକି, ଆମେ ଯେମିତି ଚାହିଁଲେ ବନ୍ଦ କରିପାରୁନେ ବେପାର କାହା ସହିତ ନା ଚୀନ ସହିତ। ଆମର ଯେଉଁ ଜିନିଷଟା କି ସାଧାରଣ ଜନତା ଜାଣିବା ପାଇଁ ବା ବୁଝିବା ପାଇଁ ନାରାଜ, ସେଇ ଏକ୍ଜାକ୍ଟ ସମସ୍ୟା କାହା ଉପରେ ହେଇଛି ନା ୟୁରୋପିଆନ୍ କଣ୍ଟ୍ରି ଉପରେ ହେଇଛି, ଯେଉଁମାନେ କି ୟୁକ୍ରେନକୁ ସମର୍ଥନ କରୁଥିଲେ। ୟୁରୋପିଆନ୍ କଣ୍ଟ୍ରି ଏବେ କ'ଣ କହୁଛି ନା ରୁଷିଆ କହୁଛି, ଆମେ ତ ତୁମ ପାଖରୁ ତେଲ ଅଏଲ୍ ପରଚେଜ୍ କରିବୁ ନାହିଁ, କିନ୍ତୁ ମୁଁ ଯଦି ବି ବନ୍ଦ କରିଦେବେ, ୟୁରୋପିଆନ୍ କଣ୍ଟ୍ରି ଯଦି ରୁଷରୁ ତେଲ ଆଣିବା ବନ୍ଦ କରିଦେବେ, ତାହେଲେ ପାଖାପାଖି ସେମାନଙ୍କର 3 ଗୁଣା ଅଧିକ ଖର୍ଚ୍ଚ ସେମାନଙ୍କର ବଢ଼ିଯିବ ସାଙ୍ଗେ ସାଙ୍ଗେ ଖର୍ଚ୍ଚଟା। ଏଇ ଯେଉଁ ପ୍ରାକୃତିକ ଗ୍ୟାସ୍ ହେଲା, ନ୍ୟାଚୁରାଲ୍ ଗ୍ୟାସ୍ ହେଲା, ଅଏଲ୍ ହେଲା, ୟା ଉପରେ ତାଙ୍କର ପାଖାପାଖି 3 ଗୁଣା ଖର୍ଚ୍ଚ ବଢ଼ିଯିବ, 3 ଗୁଣା ଖର୍ଚ୍ଚ ବଢ଼ିଯିବ। ଏବଂ ଏହି ସମୟରେ ଭାରତର ଯେଉଁ ଷ୍ଟ୍ରାଟେଜି ରହିଛି, ବହୁତ କ୍ଲିଅର କଟ୍ ମେସେଜ ରହିଛି। ଏହି ସମୟରେ, ଯୁଦ୍ଧ ସମୟରେ ନା ୟୁରୋପ, ଆମେରିକା ନା ରୁଷ କେହି ଭାରତକୁ ଯୁଦ୍ଧରେ ନିଜ ଆଡ଼କୁ ନେଇପାରିନାହାନ୍ତି। ଭାରତ ନିରପେକ୍ଷ ରହିଛି ଏବଂ ତାର ଯେଉଁ ବୈଦେଶିକ ନୀତି ରଖିଥିଲା, ବୈଦେଶିକ ନୀତି ପୁରା କ୍ଲିଅର ମେସେଜ ରଖିଛି। ଯେଉଁଠି ତାର ଭାରତ ଯେଉଁଠି ଦେଖିବ ତାର ନିଜସ୍ୱ ଫାଇଦା, ସେ ଫାଇଦା ଯାହା ପାଖରେ ରହିଛି ତା ପାଖରୁ ସେ ଅଏଲ୍ ପରଚେଜ୍ କରିବ। ଏଥିପାଇଁ ବି ଇମ୍ରାନ ଖାଁ, ଯେଉଁ ପୂର୍ବତନ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାଁ ମଧ୍ୟ କହିସାରିଛନ୍ତି ଯେ ଭାରତ ତାର ବୈଦେଶିକ ନୀତି ଏକଦମ ପୁରା ସାଫ ଏବଂ ଆତ୍ମନିର୍ଭର ରହିଛି। ନିଜର ଭବିଷ୍ୟତ ପାଇଁ ଯାହା ତାକୁ ଭଲ ଠିକ୍ ଲାଗିବ, ସେ ସେଇ ବାଟରେ ଆଗଉଛି। ଏଇସବୁ ଯେଉଁ ଜିନିଷ ହେଇଛି, ନା ଆମେରିକା କରିପାରିଛି ଭାରତକୁ ନିଜ ପଟକୁ ଯୁଦ୍ଧ କ୍ଷେତ୍ର ଯୁଦ୍ଧ ପାଇଁ, ନା ରୁଷିଆ କରିପାରିଛି। ଏବଂ ପରିଣାମ କ'ଣ ହେଇଛି ନା ଭାରତ ଏକଲା ରହିଛି ଏବଂ ସେ ତାର ଯେଉଁଠୁ ଫାଇଦା ସେଠୁ ଯୁଦ୍ଧ ଅଏଲ୍ ପରଚେଜ୍ କରିବା ପାଇଁ ଚାହିଁଛି। ଯେତେବେଳେ ବୈଦେଶିକ ମନ୍ତ୍ରୀ, ରୁଷର ବୈଦେଶିକ ମନ୍ତ୍ରୀ ଆସିକି ଭାରତ ସାଙ୍ଗରେ କଥାବାର୍ତ୍ତା କଲେ, ସେତେବେଳେ ସେ କ'ଣ କଲେ ନା ଭାରତ ସରକାର ତାଙ୍କ ସହିତ ତେଲ ଅଏଲ୍ ପରଚେଜ୍ କରିବା ପାଇଁ ରାଜି ହେଲେ। ଯେଉଁଟାକି ଭାରତ ଉର୍ଜା ଉପରେ, ତେଲ ଉପରେ, ଅଏଲ୍ ଉପରେ କେତେ ନା 90% ଇମ୍ପୋର୍ଟ କରିଥାଏ ବିଦେଶୀ କଣ୍ଟ୍ରିରୁ। ପୁରା 90% ଉର୍ଜା के लिए ସେ ବାହାରୁ ମଗେଇଥାଏ। ଏ ଯେଉଁ ବାହାରୁ ମଗେଇଥାଏ କେଉଁଠୁ ନା UAE, ଆରବ କଣ୍ଟ୍ରି ଯେଉଁ ରହିଲା, ଆରବ କଣ୍ଟ୍ରି ୟୁଏଇରୁ ସବୁ, ଇରାକ, ଇରାନ, ସାଉଦି ଆରବ, ୟୁଏଇରୁ ତେଲ, 90% ତେଲ ଉର୍ଜା ମଗାଇଥାଏ। 23 ଫେବୃଆରୀ 2022, 23 ଫେବୃଆରୀ 2022, ଏହି ସମୟରେ ଭାରତ ମାତ୍ର 33,000 ବ୍ୟାରେଲ, ଯେଉଁଟାକି ପୁରା କ'ଣ ନା 1% କହିଲେ ଠିକ୍ ହେବ, 33,000 ବ୍ୟାରେଲ ଯେଉଁଟା କ୍ରୁଡ୍ ଅଏଲ୍ କାହାଠୁ ମଗାଉଥିଲା ନା ୟୁରୋପ, ରୁଷରୁ ମଗାଉଥିଲା, ଇମ୍ପୋର୍ଟ କରୁଥିଲା ଅଏଲ୍ 33,000 ବାରେଲ। କିନ୍ତୁ ବର୍ତ୍ତମାନ 1%, ମାନେ ଯେଉଁ ଭାରତର ଉର୍ଜା ପାଇଁ 90% ଇମ୍ପୋର୍ଟ କରୁଥିଲା, ସେଇଠୁ 1% କେବଳ ରୁଷରୁ ମଗାଉଥିଲା 33,000 ବାରେଲ 2022 ଫେବୃଆରୀ 2023 ସୁଦ୍ଧା। କିନ୍ତୁ ବର୍ତ୍ତମାନ ସେ କ'ଣ ଅଏଲ୍ ଏବଂ ଗ୍ୟାସ୍ ଯେଉଁଟା ଇଏ ମଗାଉଛି ରୁଷରୁ, ପାଖାପାଖି ତାର ଉର୍ଜା କ୍ଷେତ୍ର ବଢ଼ିକି ବର୍ତ୍ତମାନ ହେଇଗଲାଣି 70%, 70% ବଢ଼ିଯାଇଛି। 1ରୁ 70% ଏକଦମ ଲମ୍ଫ ଦେଇଛି। ଭାରତ ଯେଉଁ କିଣୁଥିଲା ତେଲ କେଉଁଠୁ? ସାଉଦି ଆରବ, କୁଏତ, ଇରାକ, ଇରାନ, ୟୁଏଇରୁ ଯେଉଁ କିଣୁଥିଲା, ଧୀରେ ଧୀରେ ତାକୁ କମ୍ କରିକି କ'ଣ କରିଛି ନା ଅଚାନକ ସେମାନେ ଗ୍ୟାସ୍ର ଯେଉଁ ଯୁଦ୍ଧ ହେବା ଫଳରେ, ୟୁରୋପିଆନ ୟୁକ୍ରେନ୍ ଆଉ ରୁଷ ଯୁଦ୍ଧ ହେବା ଫଳରେ ସେମାନେ କ'ଣ କରିଛନ୍ତି, ୟୁଏଇ, ଇରାନ ଅର ସାଉଦି ଆରବ ଏମାନେ କ'ଣ କରିଛନ୍ତି, ଯେଉଁ ତେଲ ଉତ୍ତୋଳନଟା କମ୍ କରିଦେଇଛନ୍ତି ଏବଂ ତେଲର ଯେଉଁ କ୍ରୁଡ୍ ଅଏଲ୍ $140, 140 ପ୍ରତି ଡଲାର, ବ୍ୟାରେଲ ପିଛା $140 ବଢ଼େଇ ଦେଇଛନ୍ତି। ଏଇଟାକୁ ଆଖି ଆଗରେ ରଖି ଭାରତ କ'ଣ କରିଛି ନା ରୁଷିଆ ସହିତ ବ୍ୟାପାର କରିବା ପାଇଁ ହାତ ବଢ଼େଇଛି ଏବଂ ରୁଷ ଠାରୁ ମଧ୍ୟ ଅଏଲ୍ କିଣିଛି। ଏଇ ଯେଉଁ ଯୁଦ୍ଧ ପାଇଁ, ଯେତେବେଳେ ଯୁଦ୍ଧ ହେଲା, ରୁଷର ବୈଦେଶିକ ମନ୍ତ୍ରୀ ଭାରତ ସାଙ୍ଗରେ କଥାବାର୍ତ୍ତା କଲେ। ସେ ଆସିକି କ'ଣ କହିଲେ ତାଙ୍କର କହିଲେ, ଯେତେବେଳେ $140 ହେଇଯାଇଥିଲା ବ୍ୟାରେଲ କ୍ରୁଡ୍ ଅଏଲ୍ର, ସେତେବେଳେ ରୁଷ ସରକାର କହିଲା ଯେ ନା, ଆମ ପାଖରୁ ତେଲ ତମେ ନିଅ, ଆମେ 100 ଡଲାରରେ ତେଲ ଦେବୁ। ଭାରତ ସରକାର ସେଥିରେ ଖୁସି ହେଲେ। କିନ୍ତୁ କ'ଣ ପଡ଼ିଗଲା? ଅଧିକ ଖର୍ଚ୍ଚ କ'ଣ ପଡ଼ିଯିବ ନା ଅଧିକ ଖର୍ଚ୍ଚ ପଡ଼ିଯିବ ଯେଉଁଟା ଯିବା ଆସିବା ପାଇଁ, ରୁଷରୁ ତେଲ ଭାରତରେ ଆସିକି ପହଞ୍ଚିବା ପାଇଁ ଲଗଭଗ 12 ଦିନ ସମୟ ଲାଗିଯିବ ଏବଂ 12 ଦିନର ଯେଉଁ ଖର୍ଚ୍ଚ ରହିଯିବ, ବଢ଼ିଯିବ। ତେଣୁକରି ତାପରେ ବି ରୁଷିଆ ସରକାର କ'ଣ କରିଛି ନା ପ୍ରତି ବ୍ୟାରେଲରେ 30% ଡିସକାଉଣ୍ଟ ଦେଉଛି ଏବଂ 70 ଡଲାର ପ୍ରତି ବ୍ୟାରେଲରେ ପେମେଣ୍ଟ କରିବା ପାଇଁ ଭାରତ ସରକାରଙ୍କୁ କହୁଛି। 70 ଡଲାରରେ ସେ ବିକୁଛି, ତାର କ୍ରୁଡ୍ ଅଏଲ୍ ବିକୁଛି ପ୍ରତି ବ୍ୟାରେଲ ଏବଂ ତା ସହିତ ସିଏ ଯେଉଁ କ୍ୟାସ୍ କାରବାର ହେଉଛି, ତା ଡଲାରରେ ନୁହେଁ, ରୂପେ ଆଉ ରୁବେଲ ମାଧ୍ୟମରେ ମଧ୍ୟ ହେଉଛି। ଯେଉଁ ଟ୍ରାଭେଲ ଖର୍ଚ୍ଚଟାକୁ କମେଇବା ପାଇଁ, କଷ୍ଟ ଯେଉଁଟା ଟ୍ରାଭେଲ କଷ୍ଟଟା, ଯେଉଁ 12 ଦିନ ସମୟର କଷ୍ଟ ଖର୍ଚ୍ଚଟାକୁ କମେଇବା ପାଇଁ 30% ପ୍ରତି ବ୍ୟାରେଲ ଉପରେ ସେ କ'ଣ କରୁଛି ନା ଡିସକାଉଣ୍ଟ ତାକୁ ଦେଉଛି, ଭାରତକୁ ଦେଉଛି। ଏବଂ ଯେଉଁ ତେଲ ଆସୁଛି, ରୁଷରୁ ଯେଉଁ ତେଲ ଆସୁଛି, ସେ ସବୁଠୁ ଭାରତର ଯେଉଁ ବଡ଼ ରିଫାଇନାରୀ କମ୍ପାନୀ ରହିଛି ରିଲାଏନ୍ସ ଇଣ୍ଡଷ୍ଟ୍ରିର ଗୁଜୁରାଟର ଜାମନଗରରେ, ସେ ଜାମନଗରକୁ ଆସୁଛି। ଜାମନଗରରେ ଅଏଲ୍ ପ୍ରୋସେସ୍ ହେଉଛି, ସେଥିରୁ ପେଟ୍ରୋଲ, ଡିଜେଲ ସବୁ ବାହାରୁଛି। ତାପରେ ପ୍ୟୁରିଫାଇନ୍ ହେଇ ଏଇ ଅଏଲ୍ ପୁଣି ବିକ୍ରି ହେଉଛି କ'ଣ ନା ୟୁରୋପିଆନ୍ କଣ୍ଟ୍ରିକୁ ବିକ୍ରି କରାଯାଉଛି। ଏବଂ ୟୁରୋପିଆନ୍ କଣ୍ଟ୍ରି ଡାଇରେକ୍ଟ ରୁଷ ଠାରୁ ତେଲ ଖରିଦ ନ କରି ଭାରତ ପାଖରୁ ତେଲ ଖରିଦ କରୁଛନ୍ତି। ଏବଂ ରୁଷିଆର ଯେଉଁ ନା ୟୁରୋପର ଯେଉଁ ଜନତା, ସିଏ ସାଧାରଣ ଜନତା, ସିଏ ଆ ଭିତରକୁ ପଶି ପାରୁନାହାନ୍ତି। ସରକାରୀ କ୍ଷେତ୍ରରେ କ'ଣ ହେଉଛି? ଭାରତ ୟୁରୋପ, ଭାରତ ବର୍ତ୍ତମାନ କ'ଣ ନା ଯେଉଁ ଇମ୍ପୋର୍ଟ କରୁଥିଲା ପେଟ୍ରୋକେମିକାଲ ପଦାର୍ଥ ବା ପେଟ୍ରୋଲ, ଡିଜେଲ, ନ୍ୟାଚୁରାଲ ଗ୍ୟାସ୍, ବର୍ତ୍ତମାନ ସେ ହାଲିମେ ଅଚାନକ ଭାରତ ଅଏଲ୍ ଏକ୍ସପୋର୍ଟ କଣ୍ଟ୍ରି ଭାବରେ ଠିଆ ହେଇଗଲାଣି।
ବର୍ତ୍ତମାନ ଭାରତ ଅଏଲ୍ ଏକ୍ସପୋର୍ଟ କଣ୍ଟ୍ରି ଭାବରେ ଠିଆ ହେଇଗଲାଣି ଏବଂ ୟୁରୋପିଆନ୍ କଣ୍ଟ୍ରିକି ଏସବୁ ପେଟ୍ରୋକେମିକାଲ ପଦାର୍ଥ ଏକ୍ସପୋର୍ଟ କରୁଛି। ଏଇ ହେଉଛି ଭାରତ ରୁଷ ଯୁଦ୍ଧ ମଧ୍ୟରେ ଭାରତର ଫାଇଦା। ଜୟ ହିନ୍ଦ।